ମୋ ନାଁ ସରିତା ସାହୁ। ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି, ମା ହିଙ୍ଗୁଳାଙ୍କ ପୀଠରୁ ଆସିଛି।
ମା ହିଙ୍ଗୁଳାଙ୍କ ପୀଠରୁ ଆସିଛନ୍ତି, ମାଆଙ୍କୁ ପ୍ରଣାମ କରିବା। ଆପଣ ହିଙ୍ଗୁଳାଙ୍କର ଦର୍ଶନ ତ କରୁଥିବେ ପ୍ରତ୍ୟେକ ଦିନ, ପୁଣି ଏଠିକି ଆସି ପ୍ରଭୁଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ଭାବନା ଭିତରେ ମହାପ୍ରଭୁ ଭରି ଦିଅନ୍ତି।
ହଁ, ବହୁତ ଭରି ଦିଅନ୍ତି। ମୁଁ ଏବେ ବଦ୍ରିନାଥ ଯାଇଥିଲି, ଠାକୁରଙ୍କୁ କହିଥିଲି ମୁଁ ଆସିଲେ ଫେରିଲେ ଭଲରେ ପ୍ରଭୁ ମୁଁ ତମ ପାଖରେ ନଡ଼ିଆ ଭୋଗ ଲଗେଇ ଭୋଗ କରିବି। ମୁଁ ଘରେ ମାଆଙ୍କୁ ବାପାଙ୍କୁ ସମସ୍ତଙ୍କୁ ମିଛ କହିକିରି ଯାଇଥିଲୁ, ଆମେ ସମସ୍ତଙ୍କ ମିଶିକିରି ଯାଇଛୁ, କିନ୍ତୁ ଆମ ସାଥିରେ କେହି ଯାଇନଥିଲେ। ମୋ ସ୍ୱାମୀ ମୁଁ ଯାଇଥିଲୁ। କାଳିଆ ଠାକୁର ଆମ ସାଙ୍ଗରେ ଯାଇ ଥିଲେ ବୋଲି ମୁଁ ସବୁବେଳେ ବିଶ୍ୱାସ କରେ। ଆମେ ମସୁରୀରୁ ଫେରିଲା ବେଳେ ବହୁତ ବାଦଲ ଫଟା ବର୍ଷା ହେଲା। ବର୍ଷା ହେବା ଫଳରେ ଆମେ ବହୁତ ଡରି ଯାଇଥିଲୁ। ତାପରେ ଭଲରେ ଭଲରେ ଠାକୁର କାଳିଆଙ୍କ କୃପାରେ ଭଲରେ ଭଲରେ ଫେରି ଆସିଲୁ। ଭଲରେ ଫେରି ଆସିକିରି ଆଜି ଯେତେବେଳେ ପୁରୀରେ ପହଞ୍ଚିଲୁ, ଠାକୁର ଦର୍ଶନ ନ କରି ମୁଁ ରହିପାରୁନି। ତାପରେ ଜୟ ଜଗନ୍ନାଥ ଟିଭି ଦେଖେ, ଦେଖିନି ବୋଲି ମୋତେ ମନ ବ୍ୟାକୁଳ ପୁରା ହେଇସାରିଲାଣି। ଓ ଦେଖିଲେ ବି ୟୁଟ୍ୟୁବରେ ମୋତେ ଭଲ ଲାଗେନି, ମୋତେ ଟିଭିରେ ଦେଖିବା ପାଇଁ ବେଶୀ ଭଲ ଲାଗେ। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରେ। ମୋ ପୁଅ, ଝିଅ, ସ୍ୱାମୀ, ମୁଁ ସମସ୍ତଙ୍କୁ କହେ ଜଗନ୍ନାଥ ହିଁ ସାହା ହିଁ ଭରସା, ଆଉ କେହି ନାହିଁ। ଆମ ସାଥିରେ ଜଗନ୍ନାଥ ହିଁ କେବଳ ଅଛନ୍ତି, ଆଉ କେହି ହିଁ ନାହାନ୍ତି।
ଗୋଟିଏ ଠାକୁର ଜଗନ୍ନାଥ ସମସ୍ତଙ୍କ ପାଇଁ ରୁହନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି ପ୍ରଭୁଙ୍କୁ ନେଇ, ଜୀବନର ଗୋଟିଏ ଅନୁଭୂତି କାର୍ଯ୍ୟକ୍ରମ ଆମର ଇଏ ଘଟି ଯାଇଥିବା ଗୋଟିଏ ଘଟା।
ବହୁତ ଘଟିଛି। ମୁଁ ମାଆଙ୍କ ପୀଠକୁ ଯାଉଥିଲୁ ଥରେ, ପୁଅ ମୁଁ ଯାଉଥିଲୁ ମା ପୁଅ ଗାଡ଼ିରେ, ସ୍କୁଟିରେ, ଏମିତି ଖସି ପଡ଼ିଲୁ, ମାନେ କହିବି ହବନି, ଏମିତି ଏତେ ଜୋରରେ ଖସି ପଡ଼ିଲୁ। ତାପରେ ମା ଯେମିତି ଉଠେଇକିରି ବସେଇ ଦିଅନ୍ତି, କାଳିଆ ଠାକୁର ଯେମିତି ଉଠେଇ, ଗାଡ଼ିର ଟିକେ କ୍ଷତି ହେଲା, କିନ୍ତୁ ଆମର କ୍ଷତି ହେଇନି ମା ପୁଅଙ୍କର। ଯେତେବେଳେ ମା ହିଙ୍ଗୁଳା ପୀଠକୁ ଗଲୁ, କାନ୍ଦି କାନ୍ଦି ମୁଁ ଯାଉଥିଲି, ନନା କହିଲେ, ମା କ'ଣ ପାଇଁ କାନ୍ଦୁଛୁ ତୁ? ମୁଁ କହିଲି ମା ମୋତେ ବାବା ମା ପୁଅ ପଡ଼ିଗଲୁ, ହେଲେ ଆମର କିଛି ହେଇନି। କହିଲେ ମା ଅଛନ୍ତି, ତମକୁ ତମର କ'ଣ କ୍ଷତି କରିବେ? କିଛି ବି କ୍ଷତି କରିବେନି। ମୁଁ ସେଠୁ ଆସିଲୁ। ତାପରେ ଆଉ ଏଇ 2023ର ଘଟଣା, ଫେବୃଆରୀ ମାସରେ ଆମେ ମୋ ବାପ ଘରକୁ ଯାଉଥିଲୁ, ତାଳଚେରରୁ ବାପ ଘରକୁ ଯାଉଥିଲୁ, ଡହରା ଗ୍ରାମରୁ ବାପ ଘରକୁ ଯାଉଥିଲୁ, ଏମିତି ଖସି ପଡ଼ିଲୁ, କିଛି ହେଲାନି, ଗାଡ଼ି ଭାଙ୍ଗିଗଲା, ସବୁ ନଷ୍ଟ ହେଇଗଲା, ହେଲେ ମା ପୁଅର କିଛି ହେଲାନି। ସେଠୁ ପୁଣି ଟିକେ ବାଟ ଯାଇଛୁ, ପୁଣି ଆହୁରି ବି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା, ପୁରା ଗାଡ଼ି ପୁରା ଭାଙ୍ଗିଗଲା। ସେଠୁ ମୁଁ ବାଟରେ କ'ଣ କରିବି, ମୋତେ କିଛି ବୁଦ୍ଧି ଆସିଲା। ବାପ ଘରକୁ ଫୋନ୍ କଲି, ଭାଇ ଆସିଲା, ସମସ୍ତେ ଆସିଲେ, ଭଣଜା ବି ପାଖରେ ଥିଲେ, ଆସିଲେ ଭାରି। ସେଠୁ କହିଲେ ମାଇଁ ଯାହା ହଉ ତମର କିଛି କ୍ଷତି ହେଇନି। ମୁଁ କହିଲି ହଁ, ମୋ ପାଇଁ ପ୍ରଭୁ କାଳିଆ ଅଛନ୍ତି। ଯେଉଁମାନେ ବି ଆକ୍ସିଡେଣ୍ଟ ଘଟଣା ଘଟେଇଲେ ସେ ବି କେତେ ଜୋରେ। ସେଠୁ କହିଲେ ମା ଆପଣଙ୍କର ଯାହା ହଉ କିଛି କ୍ଷତି ହେଇନି, ଆମେ ଜାଣିକିରି ଏମିତି କରିନୁ। ସେଠୁ ମୁଁ କହିଲି ହଉ ପୁଅ ଠିକ୍ ଅଛି, କିଛି କ୍ଷତି ହେଇନି ଠାକୁରଙ୍କ କୃପାରୁ। ଗାଡ଼ି ଆମର କ୍ଷତି ହେଲା, କିନ୍ତୁ ଆମ ଜୀବନରେ କିଛି ମା ପୁଅର କିଛି କ୍ଷତି ହେଇନି କି ମୋର ବି କିଛି କ୍ଷତି ହେଇନି। ଖାଲି ଟିକେ ଜଷ୍ଟ ଗୋଡ଼ରେ ଟିକେ ଆଘାତ ଲାଗିଥିଲା, ନହେଲେ ଆଉ ଏମିତି ବଡ଼ ବି ଆଘାତ ଲାଗିନି। କାଳିଆଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ ଆମେ ଭଲରେ ମା ପୁଅ ବଞ୍ଚିକିରି ଆସିଲୁ ଘରକୁ।
ମା ପୁଅ ଉଭୟ ବଞ୍ଚିଛନ୍ତି। ଥରେ ନୁହେଁ, ବାରମ୍ବାର ସଡ଼କ ଦୁର୍ଘଟଣା ହେଇଛି, ସେଇ ଦୁର୍ଘଟଣାରୁ ହିଁ ଆପଣ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି। ଏ କଥାକୁ କହିବା ପାଇଁ ମନ ଭିତରେ କେତେ ବର୍ଷ ହେଲା ଚାପିକି ରଖିଥିଲେ?
ମୁଁ ଏଇ 2 ବର୍ଷ ହେଲାଣି ଚାପିକିରି ରଖିଥିଲି। ଆଗ ଏଇ ଯେତେବେଳେ ହିଙ୍ଗୁଳା ପୀଠକୁ ଯାଇଥିଲୁ ଇଏ ହେଇଥିଲା, ସବୁଦିନ କହେ। ହେଲେ ଏବେ ଆସିଥିଲି 19 ଜୁନ୍ 19 ତାରିଖରେ ଆସିଥିଲୁ ବି, ହେଲେ ମୁଁ ପାଇଲିନି, କହିପାରିଲିନି। କିନ୍ତୁ ଆଜି ଭାବିକିରି ଆସିଥିଲି ଯେ ମୁଁ ଗଲେ ଅନୁଭୂତିରେ ହିଁ କହିବି।
ସେଇ ଅନୁଭୂତିର କଥା ହିଁ ଅନ୍ୟ ଭକ୍ତମାନଙ୍କୁ ଅନୁପ୍ରାଣିତ କରିଥାଏ। ମହାପ୍ରଭୁ ପ୍ରକୃତରେ ପ୍ରତ୍ୟେକ ଭକ୍ତର ଜୀବନକୁ ସୁରକ୍ଷା ଦିଅନ୍ତି, ଏହା ହିଁ ପ୍ରତିପାଦନ କରିବା ପାଇଁ ଭକ୍ତମାନଙ୍କୁ ପଠାନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।